ॐ ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ଦ୍ୟନ୍ ମଧୁଗନ୍ଧଲୁବ୍ଧମଧୁପବେଲ୍ଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ଓଁ ଓଁ ଓଙ୍କାର ରୂପଂ ହିମକର ରୁଚିରं ତତ୍ସ୍ୱରୂପଂ ତୁରୀୟं ତ୍ରୈଗୁଣ୍ୟାତୀତଗିଳं କଳୟତି ମନସା ତେଜସୋଦାରବୃତ୍ତିः ଯୋଗିନ୍ଦା ବ୍ରହ୍ମରନ୍ଧ୍ରେ ସହଜଗୁଣମୟଂ ଶ୍ରୀହରେନ୍ଦ୍ରଂ ସସଙ୍ଗं ଗं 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 ଗଣେଶं ଗଜମୁଖନିଶं ବ୍ୟାପକं ଚିନ୍ତୟତି। ଓଁ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଚାରୁଫଳଭକ୍ଷଣम् ଉମାସୁतं ଶୋକବିନାଶକାରं ନମାମି ବିଘ୍ନେଶ୍ୱରପାଦପଙ୍କଜं। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟିସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣନାଥାୟ ନମଃ। ଓଁ ହୈରସ୍ୱାୟ ନମଃ। ଓଁ ରତ୍ନଦନ୍ତାୟ ନମଃ। ଓଁ ମୂଷିକବାହନାୟ ନମଃ। ଓଁ ଶିବପୁତ୍ରାୟ ନମଃ। ଓଁ ଉମାପୁତ୍ରାୟ ନମଃ। ଅଗ୍ରପୂଜ୍ୟ, ବୁଦ୍ଧିଦାତା, ସିଦ୍ଧିଦାତା, ସକଳ ବିଘ୍ନର ବିନାଶକ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସମସ୍ତ ହିନ୍ଦୁ ସନାତନ ଧର୍ମୀର ବ୍ୟକ୍ତିମାନେ ଅଗ୍ରପୂଜ୍ୟ ଭାବରେ ପୂଜା କରିଥାନ୍ତି ଏବଂ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ କେବଳ ତାଙ୍କୁ ଆରାଧନା କରାଯାଏ ନାହିଁ, ବରଂ ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସର୍ବସିଦ୍ଧି ପ୍ରଦାୟକ ବିଦ୍ୟାଦାତା ଭାବରେ ସେ ପୂଜା ପାଇଥାନ୍ତି। ଅନେକ ରୂପ ମଧ୍ୟ ତାଙ୍କର ଅଛି ଏବଂ ମହାରାଷ୍ଟ୍ର ତଥା ଭାରତର ପଶ୍ଚିମ ଅଞ୍ଚଳରେ ଗଣେଶଙ୍କର ପୂଜା ସାର୍ବଜନୀନ ଉତ୍ସବ ଭାବରେ ପାଳିତ ହୁଏ ଏବଂ ଯଜୁର୍ବେଦୀ ମରହଟ୍ଟା ବ୍ରାହ୍ମଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ବ୍ରହ୍ମସ୍ୱରୂପ ଭାବରେ ପୂଜା କରିଥାନ୍ତି ଏବଂ ମାନସିକ କରି ବଟା ଚନ୍ଦନରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି କରି 14 ଦିନ ବ୍ୟାପୀ ପୂଜା କରନ୍ତି ଏବଂ ପଞ୍ଚମୁଖୀ ଗଣେଶଙ୍କର ମଧ୍ୟ ଆରାଧନା କରନ୍ତି। ଆମ ଦେଶରେ ସର୍ବତ୍ର ସମସ୍ତ ଲୌକିକ ଏବଂ ଧାର୍ମିକ କାର୍ଯ୍ୟର ଆରମ୍ଭରେ ଓଁ ଶ୍ରୀ ଗଣେଶାୟ ନମଃ ବୋଲି କୁହାଯାଇଥାଏ, କାରଣ ଓଙ୍କାର ସ୍ୱରୂପ ପରଂ ବ୍ରହ୍ମଙ୍କର ସେ ହେଉଛନ୍ତି ପ୍ରତୀକ। ଏବଂ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଏ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ବା ପ୍ରକଟର ଦିବସ ବା ତାଙ୍କର ଜନ୍ମୋତ୍ସବ। ତେଣୁ ଏହି ଦିନ ଶ୍ରୀ ବିନାୟକ ବ୍ରତ ମଧ୍ୟ ପାଳନ କରାଯାଏ ଏବଂ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ମହା ଧୁମଧାମରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପାଳନ କରାଯାଏ। ରାଶି ଲଡ଼ୁ ମୋଦକ ଠାରୁ ଆରମ୍ଭ କରି ନଡ଼ିଆ, କଦଳୀ ପ୍ରଭୃତି ଭୋଗ କରାଯାଏ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ବିଧି ବିଧାନର ସହିତ ପାଳନ କରାଯାଏ। ବଂ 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 ବିଘ୍ନରାଜଂ ଭଜତି ନିଜ ଭୁଜେ ଦକ୍ଷିଣେ ପାଣି ଶୁଣ୍ଢଂ କ୍ରୋଂ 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 କ୍ରୋଧମୁଦ୍ରା ଦଳିତ ରିପୁକୁଳಂ କଳ୍ପବୃକ୍ଷସ୍ୟ ମୂଳେ ଦଂ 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 ଦନ୍ତମେକಂ ଦଧତମଭିମୁଖಂ କାମଧେନୁ ଦିଶବ୍ୟଂ ଧଂ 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 ଧାରୟତଂ ଦଧସମତିଶୟଂ ସିଦ୍ଧିର୍ବୁଦ୍ଧି ଦଦନ୍ତମ୍। ସମସ୍ତ ପ୍ରକାର ସିଦ୍ଧି ବୁଦ୍ଧିର ପ୍ରଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ ଏବଂ ତାଙ୍କର ଜନ୍ମ ବୃତ୍ତାନ୍ତ, ଶକ୍ତି ଏବଂ ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ଏକଦା ମାତା ପାର୍ବତୀ ସ୍ନାନ କରୁଥିବା ସମୟରେ ନିଜ ଅଙ୍ଗରୁ ଯେତେବେଳେ ମଳି କାଢ଼ି ମାନସ ସନ୍ତାନ ଶ୍ରୀ ଗଣେଶଙ୍କୁ ଜନ୍ମ ଦେଇଥିଲେ, ତାପରେ ତାଙ୍କୁ ଦ୍ୱାରପାଳ କରିଥିଲେ ଏବଂ ପୁତ୍ରକୁ ଆଦେଶ ଦେଇଥିଲେ ମାତାଙ୍କର ବିନା ଅନୁମତିରେ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ। ତେବେ ଶିବଶମ୍ଭୁ ସେଠାରେ ପହଞ୍ଚିଥିଲେ ଏବଂ ଗଣେଶଙ୍କୁ ଚିହ୍ନି ନପାରି, ତାହା ମଧ୍ୟ ତାଙ୍କର ଗୋଟିଏ ଲୀଳାର ପରିପ୍ରକାଶ ଥିଲା, ଏବଂ ଶିବଙ୍କ ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ଜୋରସୋର ଯୁଦ୍ଧ ହେଲା ଏବଂ ଶିବ ପରାଜିତ ହୋଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଶକ୍ତି ପ୍ରୟୋଗ କରି ଗଣେଶଙ୍କର ମସ୍ତକ ଛେଦନ କରିଥିଲେ। ମା ପାର୍ବତୀ ଏହା ଶୁଣିବା ପରେ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଗଣେଶ ତାଙ୍କର ନିଜର ସନ୍ତାନ ବୋଲି ଜାଣିଲେ, ସେତେବେଳେ ଗଣେଶଙ୍କ ଶରୀର ସହିତ ଅନ୍ୟ ଗୋଟିଏ ମସ୍ତକ ଯୋଡ଼ିବା ପାଇଁ ପ୍ରୟାସ କରି ଗୋଟିଏ ହସ୍ତୀର ମସ୍ତକକୁ ଯୋଡ଼ି ଦେଇଥିଲେ। ତେଣୁ ପ୍ରଭୁ ଶ୍ରୀ ଗଣେଶଙ୍କର ଅନ୍ୟ ନାମ ହେଉଛି ଗଜାନନ ଗଣେଶ ଏବଂ ସମସ୍ତ ଦେବତା ଶ୍ରୀ ଗଣେଶଙ୍କୁ ଶକ୍ତି ପ୍ରଦାନ କରି ଅଗ୍ରପୂଜ୍ୟ ହେବା ପାଇଁ କହିଥିଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ପୂଜା କରାଯାଇଥାଏ ଏବଂ ଆମର ଗୃହମାନଙ୍କ ଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ପଞ୍ଚଦେବତାଙ୍କର ପୂଜା କରାଯାଏ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର 16ଟି ନାମ ରହିଛି। ସୁମୁଖ, କପିଳ, ଗଜକର୍ଣ୍ଣିକା, ଲମ୍ବୋଦର, ଭିକାନ୍ତ, ବିଘ୍ନରାଜ, ଗଣାଧିପ, ଧୂମକେତୁ, ଗଣାଧ୍ୟକ୍ଷ, ଫଳଚନ୍ଦ୍ର, ଗଜାନନ, ବକ୍ରତୁଣ୍ଡ, ସୁପକର୍ଣ୍ଣ, ହେରମ୍ଭ, ସ୍କନ୍ଧପୁରଭଜ ଏବଂ ଏକଦନ୍ତ। ତାଙ୍କର ବାହନ ହେଉଛି ମୂଷା। ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ବେଶରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କରାଇବା ପରେ କଳା ଓ ଧଳା ଗଣେଶଙ୍କ ବେଶରେ ସଜାଇ ଦିଆଯାଏ। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନ ବିନାୟକ ବ୍ରତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଏ ଏବଂ ଏହି ବ୍ରତରେ ସାଧାରଣ ପୂଜା ସାମଗ୍ରୀ ସହିତ ମାଳତୀ, ଭୃଙ୍ଗରାଜ, ବିଲ୍ୱ, ଶ୍ୱେତଦୁର୍ବା, ବଦରୀ, ଧୁତୁରା, ତୁଳସୀ, ଶମି, ବୃହତି, କରବୀର, ଜଆଳି, ଅର୍ଜୁନ, ବିଷ୍ଣୁତ୍ରୟ, ଦେବଦାରୁ, ମରୁପତ୍ର, ଅଶ୍ୱତ୍ଥ, କେତକୀ, ଅଗସ୍ତିପତ୍ର, ଖଜୁରୀ, କଦଳୀ, ନଡ଼ିଆ, ମୋଦକ ଏବଂ ଦୁବ 21ଟି ସହିତ ରକ୍ତବସ୍ତ୍ର 2ଟି ଏବଂ ପଇତାର ବ୍ୟବହାର ହୋଇଥାଏ। ଏବଂ ପୂଜାର ଆରମ୍ଭରେ ସର୍ବପ୍ରଥମେ ସିଦ୍ଧିବୁଦ୍ଧିଦାତା ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ଅଭିପ୍ରେତାର୍ଥଂ ସିଦ୍ଧାର୍ଥଂ ପୂଜିତେ ଯ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସମସ୍ତ ପ୍ରକାର ବିଘ୍ନ ବିନାଶନ କରିବା ନିମିତ୍ତ ପ୍ରଭୁ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ଚିନ୍ତନ କରାଯାଏ। ପୁଷ୍ପ ହସ୍ତରେ ଧରି ଶ୍ରୀ ଗଣେଶଙ୍କୁ ଆବାହନ କରାଯାଏ। ଓଁ ଗಂ ଗଣପତୟେ ନମଃ ଦକ୍ଷିଣ ପାଦଂ ପୂଜାୟାମି। ଓଁ ଲମ୍ବୋଦରାୟ ନମଃ ବାମ ପାଦ ପୂଜାୟାମି। ଓଁ ଗଜାନନାୟ ନମଃ ବାମରୁଂ ପୂଜୟାମି। ଏହିଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁ ଶ୍ରୀ ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଥମେ ପୂଜା କରାଯାଏ ଏବଂ ତାଙ୍କର 10 ନାମର ମନ୍ତ୍ରକୁ ପଢ଼ି ତଣ୍ଡୁଳ ବା ଚାଉଳ ବା ଅକ୍ଷତ ସହିତ ଗୋଟିଏ ଲେଖାଏଁ ଦୁବ ତାଙ୍କୁ ପ୍ରଦାନ କରାଯାଏ। ପୁଷ୍ପାଞ୍ଜଳି ମନ୍ତ୍ର, ନାରିକେଳ ଭଞ୍ଜନ ମନ୍ତ୍ର, ମୋଦକ ସମର୍ପଣ ମନ୍ତ୍ର, ଦୀପଦାନ ମନ୍ତ୍ର, ଏକବିଂଶ ପୁଷ୍ପଦାନ ମନ୍ତ୍ର ଏବଂ ନମସ୍କାର ମନ୍ତ୍ର ଓ ପ୍ରାର୍ଥନା ମନ୍ତ୍ର ସହିତ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ପରିଶେଷରେ ଭକ୍ତିପୂତ ଅନ୍ତରରେ ତାଙ୍କୁ ପ୍ରାର୍ଥନା କରାଯାଏ। ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନಂ ଗଣେଶ୍ୱର ଯତ୍ପୂଜିତଂ ମୟ ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ହେ ପ୍ରଭୁ ଗଣେଶ, ହେ ସ୍ୱୟଂ ବିଘ୍ନ ବିନାଶନ ବ୍ରହ୍ମସ୍ୱରୂପ, ଭକ୍ତମାନଙ୍କର ସମସ୍ତ ଦୁଃଖ କ୍ଲେଶ ବିନାଶ କରି ସିଦ୍ଧି ବୁଦ୍ଧି ପ୍ରଦାନ କର ଏବଂ ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କର। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅର୍ଥାତ୍ ଶ୍ରୀ ଗଣେଶ ଚତୁର୍ଥୀ ଦିନ ବଟ ଗଣେଶଙ୍କ ମନ୍ଦିରରେ ଶ୍ରୀମନ୍ଦିରରେ ମଧ୍ୟ ବିନାୟକ ଚତୁର୍ଥୀ ମହାବ୍ରତ ପାଳନ କରାଯାଏ ଏବଂ ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମଯାତ୍ରା ପଡ଼ିଆ ନୀତି ପାଳିତ ହୁଏ। ସନ୍ଧ୍ୟା ଧୂପ ସରିବା ପରେ ବଟ ଗଣେଶ, ନୃତ୍ୟ ଗଣପତି, ଭଣ୍ଡ ଗଣେଶଙ୍କ ମନ୍ଦିରରେ ଶୀତଳ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ବେହରଣ କରଣମାନଙ୍କର ମାଦଳା ପାଞ୍ଜି ରଖାଯାଇ ତା ଉପରେ ପତନି ଏବଂ ପୁଷ୍ପମାଲ୍ୟ ଲାଗି କରାଯାଇ ଶୀତଳ ଭୋଗ ବନ୍ଦାପନା ସରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଯାଇଥିବା 22ଟି ନଡ଼ିଆ କରଣ ସେବକମାନେ ଭାଙ୍ଗିଥାନ୍ତି ଏବଂ ଧୂପ, ଦୀପ, ଭୋଗ ଦ୍ରବ୍ୟର ନୈବେଦ୍ୟ ଅର୍ପଣ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ଉପଚାରରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଶ୍ରୀ ଗଣେଶ ଚତୁର୍ଥୀ ଦିନ ହୋମ ମଧ୍ୟ କରାଯାଏ ଏବଂ ଗଣପତିଙ୍କୁ ଗଣପତି ସ୍ତୋତ୍ରମ ମାଧ୍ୟମରେ ମଧ୍ୟ ଆରାଧନା କରାଯାଏ। ଓଁ ଅଜଂ ନିର୍ବିକାରଂ ନିରାକାରମେକಂ ନିରାନନ୍ଦମାନନ୍ଦମଦ୍ୱୈତପୂର୍ଣ୍ଣಂ ପରଂ ନିର୍ଗୁଣଂ ନିର୍ବିଶେଷಂ ନିରୀହಂ ପରଂ ବ୍ରହ୍ମ ରୂପಂ ଗଣେଶଂ ଭଜେମ। ଗୁଣାତୀତମାନଂ ଚିଦାନନ୍ଦ ରୂପଂ ଚିଦାଭାସକಂ ସର୍ବଗଂ ଜ୍ଞାନଗମ୍ୟಂ ମୁନିଧ୍ୟେୟମାକାଶରୂପଂ ପରେଶଂ ପରଂ ବ୍ରହ୍ମ ରୂପಂ ଗଣେଶଂ ଭଜେମ। ଜଗତ୍କାରଣं କାରଣଜ୍ଞାନରୂପଂ ସୁରାଦିଂ ସୁଖାଦିଂ ଗଣେଶଂ ମହେଶಂ ଜଗଦ୍ବ୍ୟାପିନଂ ବିଶ୍ୱବନ୍ଦ୍ୟं ସୁରେଶं ପରଂ ବ୍ରହ୍ମ ରୂପಂ ଗଣେଶଂ ଭଜେମ। ପ୍ରଭୁ ଗଣେଶ ଯିଏ ହେଉଛନ୍ତି ପରଂ ବ୍ରହ୍ମଙ୍କର ସ୍ୱରୂପ ଏବଂ ଅଗ୍ରପୂଜ୍ୟ ଏବଂ ଗଜାନନ ବିଘ୍ନ ବିନାଶନ, ସମସ୍ତ ପ୍ରକାର ବିଘ୍ନ ବା ଅନିଷ୍ଟର ବିନାଶ ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ଏବଂ ବର୍ଷ ସାରା ଯେତେ ସବୁ ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରାଯାଏ, ତନ୍ମଧ୍ୟରେ ଗଣେଶ ଚତୁର୍ଥୀ ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶଙ୍କର ପାବନ ଜନ୍ମୋତ୍ସବ ଅବସରରେ ତାଙ୍କୁ ଆରାଧନା କରିବା ହିଁ ସର୍ବୋତ୍କୃଷ୍ଟ ସମୟ ବୋଲି ବିବେଚନା କରାଯାଏ। ନମସ୍ତୁ ଗଜରୂପାୟ ଗଣାନାଂ ପତୟେ ନମଃ, ମେରୁ ମନ୍ଦର ରୂପାୟ ନମଃ କୈଳାସବାସିନେ, ବିରୂପାୟ ସ୍ୱରୂପାୟ ନମସ୍ତେ ବ୍ରହ୍ମଚାରିଣେ, ଭକ୍ତପ୍ରିୟାୟ ଦେବାୟ ନମସ୍ତୁଭ୍ୟଂ ବିନାୟକମ୍। ସେହି ପ୍ରଭୁ ବିନାୟକ, ଯାହାଙ୍କର ସୂର୍ଯ୍ୟ କୋଟି ଅଗ୍ନିସମ ଯିଏ ଜାଜୁଲ୍ୟମାନ ଏବଂ ଋଷୀଣାଂ ଦେବତାମାନଙ୍କର ଯିଏ ପ୍ରିୟ, ସଦା ସର୍ବଦା ଦେବତାମାନଙ୍କୁ ରକ୍ଷା କରିଥାନ୍ତି, ସୃଷ୍ଟିର କଲ୍ୟାଣ କରିଥାନ୍ତି, ମାନବ ସମାଜର ବିକାଶ ପାଇଁ ଯିଏ ସଦା ସର୍ବଦା ସିଦ୍ଧି ବୁଦ୍ଧି ଦେଇ ମନୁଷ୍ୟମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ସର୍ବବିଘ୍ନ ବିନାଶନ କରିଥାନ୍ତି, ସେହି ପ୍ରଭୁ ଗଣେଶ ଗଜାନନ ବକ୍ରତୁଣ୍ଡ ମହାକାୟଙ୍କୁ ଉପାସନା କରିବାର ସର୍ବୋତ୍କୃଷ୍ଟ ଦିନ ଏବଂ ତିଥି ହେଉଛି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀର ବ୍ରତ। ଶେଷକାରକ ଶକ୍ତି ବିଧାରକ ମୂଷକ ବାହକ ସୁରଦର ଦାହକ କଳୌ ସୁତାରକ ତ୍ୱଂ ହି ବିନାୟକ ପାଳୟ ସେବକମ୍ ଅଖିଳ ପହାରକ। ଓಂ ଗಂ ଗଣପତୟେ ନମଃ। ଶ୍ରୀ ଗଣେଶାୟ ନମୋ ନମଃ।